ଏବଂ ଗୋଟେ ରିଟାୟାର୍ଡ ଜଜ୍ ସୁପରଭିଜନ କରିବ, ସେ କ୍ରାଇମ୍ କରିବ, ଇନକ୍ୱାରି, ଏ ସୁପରଭିଜନ। ତା ମାନେ ମୋତେ କାହିଁ ଜଣାପଡ଼ୁଛି ସରକାରଙ୍କର ଘୋର ଅବହେଳା। ଇଏ କେସ୍କୁ ବୋଧେ ଦବେଇ ଦେବେ ଏବଂ ସେ ଯିଏ ମାରିଛି ଯେଉଁ ଦାସ, ତାକୁ ବୋଧେ ହତ୍ୟା କରିଦେବେ। ସେ ବିକେଳରେ କାନ୍ଦି ବୋବେଇ କହିଲାଣି, ମୋତେ ନେଇଯା, ମୋତେ ମାରିଦେବେ।
ନବ ଦାସ ଜଣେ କ୍ୟାବିନେଟ୍ ମିନିଷ୍ଟର, ତାଙ୍କ ମୃତ୍ୟୁ ତଦନ୍ତରେ କାହିଁ ଏତେ ଅବହେଳା ହେଉଛି?
ନାଇଁ, ଘୋର ଅବହେଳା ହେଉଛି, ଘୋର ଅବହେଳା।
କ'ଣ କାରଣ ଥାଇପାରେ?
ମୋତେ କାହିଁ ଜଣାପଡ଼ୁଛି ସମସ୍ତେ ଏକାଠି ତାକୁ ମାରିଛନ୍ତି। ତା ନହେଲେ ତା ସାଥିରେ ରହନ୍ତି 50 ବିହାରୀ ରହନ୍ତି ବନ୍ଧୁକ ଧରି, ସେଥିରେ କୁଆଡ଼େ ଗଲେ?
ସମସ୍ତେ ଏକାଠି ମାନେ କିଏ କିଏ?
ସେ ନିଜେ ନିଏ।
ନାଇଁ, ସମସ୍ତେ ଏକାଠି ମାରିଛନ୍ତି ମାନେ କିଏ?
ମାନେ ମୋତେ କାହିଁ ଜଣାପଡ଼ୁଛି ସରକାର ବି ଅଛନ୍ତି।
ସରକାର କିଏ କିଏ?
ମାଫିଆ ଅଛନ୍ତି। ଯେଉଁମାନେ ସେଠି ଅର୍ଡ଼ର ସପ୍ଲାଇ କରୁଥିଲେ, ସମସ୍ତଙ୍କୁ ଗେଟ୍ ଆଉଟ୍ କରିଦେଇକି ବାଡ଼ିଆ ବାଡ଼ି କରିକିରି ଦଖଲ କରିଥିଲା, ସେ ଅଛନ୍ତି। ଯେତେ ଗାଡ଼ି ମଟର ସବୁ ଭଡ଼ା ଲାଗୁଥିଲା, ସମସ୍ତଙ୍କୁ ହଟେଇ ଦେଇ ଏକୁଟିଆ ଗାଡ଼ି ଚଲେଇଲା, ସେ ଅଛନ୍ତି। କୋଇଲା ଲୁହା ପଥର ଯେଉଁମାନେ ନେଉଛନ୍ତି, ତାଙ୍କୁ ଧପେଇକି ନେଇକି ଗଲା। ଏ ଗୋଟା ଏକଛତ୍ରବାଦ ହେଇଗଲା ଏକଦମ। ଭଗବାନଙ୍କୁ ଚ୍ୟାଲେଞ୍ଜ କଲା, କହିଲା ମୁଁ ଶନିକି ସୁନା ଦେଇଦେଲେ ମୁଁ ଭଗବାନଙ୍କ ସହିତ ଯୁଦ୍ଧ କରିବି।
ତଦନ୍ତ ଆଳରେ କଭର ଅପ୍ କରିବା ପାଇଁ ଚାହୁଁଛନ୍ତି, ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁଛନ୍ତି କିଛି?
ପୁରା ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି। କେସ୍କୁ ଫଲ୍ସ କରିଦେବେ ଏବଂ ସେ ଦାସ ନା ଯେଉଁ ଗୁଳି ହେଇଛି, ଯେ କରିଛି, ସେ ବିକେଳରେ କହିଲାଣି ମୋତେ ମାରିଦେବେ, ତାକୁ ମାରିଦେବେ।
କମିଶନ ଅଫ୍ ଇନକ୍ୱାରି ଆକ୍ଟର ଉଲ୍ଲଂଘନ।
ଏ କିଛି ନାହିଁ, ଏ ଇନକ୍ୱାରି ଫିନକ୍ୱାରି ସେ କାମ ନୁହେଁ।
ନାଇଁ, ଯୋଉ ରିଟାୟାର୍ଡ ଜଜ୍କୁ ଦେଇଛନ୍ତି, ସେଟା କେବଳ ସେ ସୁପରଭିଜନ କରିବେ?
ନାଇଁ, ସେ ଇନକ୍ୱାରି କରିପାରିବେ, ସୁପରଭିଜନ କରିବେ ରିଟାୟାର୍ଡ ଜଜ୍। ଆମେ କହିଲୁ ଗୋଟେ ଷ୍ଟାଣ୍ଡିଂ ଜଜ୍ ଦିଅ ହାଇକୋର୍ଟର, ସେ ଇନକ୍ୱାରି କରିବେ। ଇଏ ସୁପରଭିଜନ କରେ, କ୍ରାଇମ୍ ବାଲା ଯାଉ ଇନକ୍ୱାରି କରିବେ, ଇଏ ସୁପରଭିଜନ କରିବେ। ଥୁ, ଘୋର ଅନ୍ୟାୟ।
ଫଳ ମିଳିବ କିଛି?
କିଛି ମିଳିବନି।
କ'ଣ ଫଳ?
ସ୍ମୃତି ସଭା ହବ ମୁଖ୍ୟମନ୍ତ୍ରୀ।